ପ୍ରଶ୍ନ 1, ନିମ୍ନୋକ୍ତ କେଉଁଟି ପ୍ରାକୃତିକ ପରିବେଶର ଉପାଦାନ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅଟ୍ଟାଳିକା। ପ୍ରଶ୍ନ 2, କେଉଁଟି ମନୁଷ୍ୟକୃତ ପରିବେଶର ଉପାଦାନ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରାସ୍ତା। ପ୍ରଶ୍ନ 3, କେଉଁଟି ମନୁଷ୍ୟକୃତ ପରିବେଶର ଉପାଦାନ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଜୈବମଣ୍ଡଳ। ପ୍ରଶ୍ନ 4, ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅଶ୍ମମଣ୍ଡଳ। ପ୍ରଶ୍ନ 5, ପୃଥିବୀର ସମସ୍ତ ଜଳରାଶିକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବାରିମଣ୍ଡଳ। ପ୍ରଶ୍ନ 6, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜୁନ୍ 5 ତାରିଖ। ପ୍ରଶ୍ନ 7, କେଉଁଟି ମାନବୀୟ ପରିବେଶର ଏକ ଉପାଦାନ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଭୂମି। ପ୍ରଶ୍ନ 8, କେଉଁଟି ଏକ ଅଜୈବ ସମ୍ବଳ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମାଛ। ପ୍ରଶ୍ନ 9, ପୃଥିବୀର ମଧ୍ୟମ ସ୍ତରକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମାଣ୍ଟାଲ। ପ୍ରଶ୍ନ 10, ଭୂତ୍ୱକର ମହାଦେଶୀୟ ଅଂଶ କେଉଁଥିରେ ଗଠିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସିଲିକା ଓ ଆଲୁମିନା। ପ୍ରଶ୍ନ 11, ଭୂତ୍ୱକର ମହାସାଗରୀୟ ଅଂଶ କେଉଁଥିରେ ଗଠିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସିଲିକା ଓ ମ୍ୟାଗ୍ନେସିୟମ। ପ୍ରଶ୍ନ 12, ମାଣ୍ଟାଲ ପ୍ରାୟ କେତେ କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 2900 କିମି। ପ୍ରଶ୍ନ 13, ଭୂତ୍ୱକର କେନ୍ଦ୍ରମଣ୍ଡଳ ବା କୋର୍ କେଉଁଥିରେ ଗଠିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନିକେଲ ଓ ଫେରସ୍। ପ୍ରଶ୍ନ 14, କେନ୍ଦ୍ରମଣ୍ଡଳ ବା କୋରର ବ୍ୟାସାର୍ଦ୍ଧ କେତେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପ୍ରାୟ 3500 କିମି। ପ୍ରଶ୍ନ 15, ଭୂତ୍ୱକର ଶିଲାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 3 ଭାଗ। ପ୍ରଶ୍ନ 16, ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଲା ସୃଷ୍ଟି ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆଗ୍ନେୟ ଶିଲା। ପ୍ରଶ୍ନ 17, ପୃଥିବୀର ଗଭୀରତମ ସ୍ତରକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କୋର୍। ପ୍ରଶ୍ନ 18, ଭୂପୃଷ୍ଠରେ ମାଗ୍ମାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଲାଭା। ପ୍ରଶ୍ନ 19, ଭୂତ୍ୱକ ତଳେ ଶିଲା କେଉଁ ଅବସ୍ଥାରେ ଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ତରଳ ବା ଅର୍ଦ୍ଧତରଳ। ପ୍ରଶ୍ନ 20, କେଉଁ ଶିଲାକୁ ପ୍ରାଥମିକ ଶିଲା କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆଗ୍ନେୟ ଶିଲା। ପ୍ରଶ୍ନ 21, ବାସାଲଟ କେଉଁ ପ୍ରକାର ଶିଲା ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନିସ୍ରବଜ ଆଗ୍ନେୟ ଶିଲା। ପ୍ରଶ୍ନ 22, ଗ୍ରାନାଇଟ୍ କେଉଁ ଶିଲାର ଅନ୍ତର୍ଭୁକ୍ତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅନ୍ତର୍ଭେଦୀ ଆଗ୍ନେୟ ଶିଲା। ପ୍ରଶ୍ନ 23, ନିମ୍ନୋକ୍ତ କେଉଁ ପ୍ରକାର ଶିଲା ଭୂତ୍ୱକ ଶିଲାସ୍ତର ମଧ୍ୟରେ ଶୀତଳ ଓ କଠିନ ହୋଇ ଶିଲାରେ ପରିଣତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅନ୍ତର୍ଭେଦୀ ଆଗ୍ନେୟ ଶିଲା। ପ୍ରଶ୍ନ 24, କେଉଁ ପ୍ରକାର ଶିଲାରେ ପ୍ରାୟତଃ ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅବକ୍ଷିପ୍ତ ଶିଲା। ପ୍ରଶ୍ନ 25, ଅବକ୍ଷିପ୍ତ ଶିଲାକୁ ଆଉ କେଉଁ ଶିଲା କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସ୍ତରୀଭୂତ ଶିଲା। ଆଜିର ହୋମୱାର୍କ ପ୍ରଶ୍ନ, ମାର୍ବଲ କେଉଁ ପ୍ରକାର ଶିଲାରୁ ତିଆରି? ମୋର ପ୍ରିୟ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଲେଖି।